ବେଳାଭୂମିରେ ଖୁଲ୍ଲମ ଖୁଲ୍ଲା ଦେହ ବ୍ୟବସାୟ ନେଇ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ତାଳସାରୀ ମରାଇନ ଥାନାର ଉଦୟପୁର ବେଳାଭୂମିରେ ବୁଲଡୋଜର ଚଳାଇଲା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ଆଜି ସକାଳେ ବେଳାଭୂମିରୁ ବେଆଇନ ନିଶା କାରବାର ବନ୍ଦ କରିବା ଏବଂ ଦେହ ବ୍ୟବସାୟ ପାଇଁ ତିଆରି ହୋଇଥିବା ଟିଣ କୁଡ଼ିଆ ଘରଗୁଡ଼ିକ ଉଚ୍ଛେଦ କରାଯାଇଛି। ମାଇକ୍ ଲଗାଇ ଭୋଗରାଇ ତହସିଲ ଜଣାଇ ଦିଆଯିବା ପରେ ଏକ ଘଣ୍ଟା ମଧ୍ୟରେ ଘର ଖାଲି କରାଯାଇଛି। ଜେସିବି ସାହାଯ୍ୟରେ ବେଆଇନ ଭାବରେ ତିଆରି ହୋଇଥିବା ଦୋକାନ ଏବଂ କୁଡ଼ିଆ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବେଳାଭୂମିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅବକାରୀ ବିଭାଗ କର୍ମଚାରୀଙ୍କ ସମେତ ଭୋଗରାଇ ତହସିଲଦାର, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ, ତାଳସାରୀ ମେରାଇନ ଥାନା, ଭୋଗରାଇ ଥାନା ପୋଲିସ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେ ଏଇ ଜାଗାଟାକୁ ଉଚ୍ଛେଦ କରିବା ପାଇଁ ଆମକୁ କୁହାଗଲା। ତେଣୁ ଆମେ ତାକୁ 3 ପ୍ଲାଟୁନ୍ ପୋଲିସ ନେଇକି ଆସିକି ଆକୁ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଦୋକାନ ବର୍ତ୍ତମାନ ସୁଦ୍ଧା ହିସାବ ହେଇନି, ଚାଲିଛି, ଯେତେ ପର୍ଯ୍ୟନ୍ତ ସରିଲା ପରେ ଜଣାପଡ଼ିବ କେତେଟା ଘର ଭଙ୍ଗା ହେଉଛି। ସେ ତାଙ୍କର ୱେଷ୍ଟବେଙ୍ଗଲ ବାଲା କରିଛନ୍ତି, ଯେଉଁଠି ସୀମା ନିର୍ଦ୍ଧାରଣ ହେଇଥିଲା ଅଳ୍ପ ଟିକେ ରଖିଛନ୍ତି ଏବଂ ଆମେ ସେଇ ଅନୁଯାୟୀ ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଆଉ
ମାର୍କେଟରେ କିଛି ଅସାମାଜିକ ଲୋକ ରାସ୍ତାଘାଟ କୁ ଜାମ୍ କରିବା ସହିତ ଆମର ଏଠାରେ କିଛି ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ନଜରକୁ ଆସିବାରୁ ଆଉ ଗମନାଗମନ ପରିସ୍ଥିତି ପ୍ଲସ୍ ମାର୍କେଟର ସୌନ୍ଦର୍ଯ୍ୟକରଣ ହିସାବରେ ସମସ୍ତଙ୍କୁ ନଜରକୁ ନେଇ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଏଭିକ୍ସନ୍ କରୁଛୁ।